ଆହା ମୋର ଶ୍ୟାମ ନାଗର, ହି କଥାଟେ ପଚାରେ ଦେବ ଉତ୍ତର, ଦେବ ଉତ୍ତର ଗୋ। ମାମୁଁ ଗୋ, ଆହା ମୋର ଶ୍ୟାମ ନାଗର, କଥାଟେ ପଚାରେ ଦେବ ଉତ୍ତର, ଦେବ ଉତ୍ତର ଗୋ। ପତେ ଯିବା ମନ ଅଟେ ମୋର ନାଗର ଗୋ। ପତେ ଯିବା ମନ ମୋର ଅଟେ ନାଗର ଗୋ। ଆଗୋ କୃଷ୍ଣଚନ୍ଦ୍ର ନାମ ତୋର, କିପରି ଚିହ୍ନିଲ ନଟ ନାଗର, ନଟ ନାଗର ଗୋ। କୃଷ୍ଣଚନ୍ଦ୍ର ନାମ ତୋର, ମତେ ଚିହ୍ନିଲ କିପରି ନଟ ନାଗର, ନଟ ନାଗର ଗୋ। ତୁମେ ଡାକୁଛ ବାରମ୍ବାର ନାଗର ଗୋ। ତୁମେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଠିକ କଥା, ଆଗ ଚିହ୍ନା ନାଇଁ କି ଜନା ନାଇଁ, ଅଧରାତିରେ ମତେ ଡାକିଦେଲ, ଆଇନି ଠିକ କଥା ବି। ହେଲେ ଦୂତୀ କୃଷ୍ଣ କେନ୍ଠାନେ ପ୍ରଥମରେ ଦୂତୀକେ ଦେଖିଥିଲ ଆର୍ କେନ୍ଠାନେ ଚିହ୍ନିଥିଲ ଯେ ଏଡ଼େ ବଡ଼ ରାତିରେ ଏଡ଼େ ବଡ଼ ଗୋପପୁରରେ କା ନାରୀ ନାଇଁ ଥାଇ, ଇ ଦୂତୀ ନ ତୁମର ଆଖି ଦିଶୁଥିଲା ନି କା ମାମୁଁ?
ଶୁଣ ତ ସଖା, ଓ ତମକେ ମୁଇଁ ଜାଣିଥାନ୍ ଲୁଚନ ବୋଲିକିରି ଯେ ତମକୁ ଦିନେ ଡାକିମି ବୋଲେ ମୁଇଁ।
ଓହୋ।
ବାକି ମତେ କେନେ ଦେଖିଲୁ ଯେ ଡାକଲୁ ବୋଲେ ଗୋଟେ କଥା ସରିଯିବାର କଥା ନାଇଁ ସେଇଟା।
ନାଇଁ, ନାଇଁ, ହେନ୍ତା ନାଇଁ ସେ। ଏଡ଼େ ବଡ଼ ଗୋପପୁରେ ଯେନ୍ ନାରୀମାନେ ଅଛନ୍ତି ତେବି, ହେ ନାରୀମାନେ କେନ୍ତା କାମ ନାଇଁ କରି ପାରୁଥିଲେ, ମୁଇଁ ତୋର ଆଖିରେ ଝଲ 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 ଦିଶୁଥିନି। ମାମୁଁ ଗୋ, ଆଗ ଏ କଥା ବୁଝାଇ କହ, ଏ କଥା ବୁଝାଇ କହ, ମନ ପ୍ରତେ ଯିବ ନଟ ନାଗର, ନଟ ନାଗର ଗୋ।
କାଁ କରବ?
ଏ ବିପିନ ବୋଲୁଛେ ଦିଅ ଉତ୍ତର ନାଗର ଗୋ। ଏ ବିପିନ ବୋଲୁଛେ ଦିଅ ଉତ୍ତର ନାଗର ଗୋ। ବାବୁ ଗୋ, ଇ କଥାବାର୍ତ୍ତା ଯଦି ମତେ ବୁଝେଇ ସୁଝେଇ କହେଲ ବେଲେ ବିଶ୍ୱାସ କରମି ମୁଇଁ। ଦୂତୀକେ କେନ୍ଠାନେ ପହଲା, କେନ୍ଠାନେ ଦେଖିଥିଲ, ଆର୍ କେନ୍ତା କରି ଚିହ୍ନାର ଜନାର ହେଲ, ଆର୍ ତମର କେଡ଼େ ସାହସ ହେଲା ଯେ ଗୁଟେ ରାତିରେ ଗୁଟେ ନାରୀକେ ଡାକ ଦଉଛ?
ସଖା, ଦୂତୀ ଘରେ କହୁଛନ୍ କାଣା? ତମେ ପ୍ରଥମରେ ମତେ କେନେ ଦେଖିଥିଲ? କେନ୍ ଜାଗାରେ ଚିହ୍ନିଥିଲ? ତୁମର ମୋର କାଣା ଭାବଟା ଅଛି ଯେ ତୁମେ ଏତେ ରାତିରେ ମୋର ନାଁ ଧରିକି ଡାକିଛ? ହଁ, କେବେ ଦେଖା ଦୁଖି ହେଇଥିଲ ହୋ? ଯଦି ଇ କଥା କହେବ ବୋଇଲେ ତୁମେ ବିଶ୍ୱାସ କରବ।
ହଁ, ହଁ।
ଆଗୋ ଦୂତୀ, ଯଦି ଇଟା କହେଲେ ତୁମେ ମୋର ମାଇଁ ଘରକେ ଯିବ ତ?
ଆଗ କହ ତ, ବିଶ୍ୱାସ କରସି ତ, ମତେ ବିଶ୍ୱାସ ଭଲିଆ ଲାଗୁଥ, ତାରପରେ ଦେଖମା ନ।
ନାଇଁ, ନାଇଁ, ଯେ ଇଟା କହେଲେ ଯିବ କେଁ?
ଯେ ପହଲା ବୁଝେଇ ଦେ।
କହେମା, ତମ ସାନଟାକେ ଧର।
ହଁ।
ଶୁଣ ଆଗୋ ନାଗରୀ ହୀରା, ହେ ଶୁଣ ଆଗୋ ନାଗରୀ ହୀରା, ଆଗୋ ଯାହା ପଚାରିଲ, ଯାହା ପଚାରିଲ ଗୋ, ଯାହା ପଚାରିଲ, ଯାହା ପଚାରିଲ, ଯାହା ପଚାରିଲ କହୁଛି ପରା ଗୋ। ଶୁଣ ଗୋ ନାଗରୀ ହୀରା, ଶୁଣ ଗୋ ନାଗରୀ ହୀରା। ଆଗୋ ଦୂତୀ, ଆଗୋ ଦ୍ୱାପରର ସେ ପ୍ରଥମ ଭାଗ। ଶୁଣ ଶୁଣ ଗୋ ନାରୀବର, ଆଗୋ ଇନ୍ଦ୍ରଙ୍କର ସାଙ୍ଗେ ମୋର ବିବାଦ ହେଲା ଗୋ। ଶୁଣ ଆଗୋ ନାଗରୀ ହୀରା। ଆଗୋ ଦୂତୀ, ଯେତେବେଳେ ଦ୍ୱାପର ଯୁଗ ପ୍ରଥମ ଭାଗ ଚାଲିଥିଲା, ସେଇ ସମୟରେ ସମସ୍ତେ ଗୋପପୁରେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ହଁ ଗୋ। ହଏ, ହଏ।
ଯେତେବେଳେ ଇନ୍ଦ୍ରଙ୍କର ପୂଜା କରୁଛନ୍,
ହଁ।
ଯେତେବେଳେ କୃଷ୍ଣ ମଥୁରାରେ ଜନ୍ମ ହେଇକରି ଗୋପୁରକେ ଆସିଛନ୍, ଗୋପପୁରେ ଗୋଟେ କୃଷ୍ଣ ମାୟା ରଚେଇ ଦେଲେ।
ହଏ ଗୋ। ହଁ, ହଁ।
ତୁମେ ଜାନି ଇନ୍ଦ୍ରଙ୍କର ପୂଜା କରୁଛ, ତୁମକୁ ଇନ୍ଦ୍ର କାଣା କରିଦେବା?
ହଏ, ହଏ।
ତୁମେ ମୋର ପୂଜା କର, ତୁମେ ଯାହା ଚାହବ, ଯେନ୍ଟା ଇଚ୍ଛା କର, ମୁଁ ତମକୁ ସେଟା କରିଦେବି। କୃଷ୍ଣ କହିଥିଲେ ଗୋପପୁରେ ସମସ୍ତଙ୍କୁ।
ହଁ, ହଁ।
ସମସ୍ତେ ଗୋପପୁର ସାରା କାଣା କରିଥିଲେ?
କାଣା?
ଇନ୍ଦ୍ରଙ୍କର ପୂଜା ଛାଡ଼ି କୃଷ୍ଣଙ୍କର ପୂଜା କରିଛନ୍।
ହଏ, ହଏ।
ଇନ୍ଦ୍ର ଆଉ କୃଷ୍ଣଙ୍କ ଝଗଡ଼ା ହେଲା।
ହଁ, ହଁ।
ତ ଇନ୍ଦ୍ର କାଣା କରିଥିଲେ?
କାଣା ଗୋ?
7 ଦିନ ସାରା ଖାଲି ପାଣି ବର୍ଷା କରୁଥିଲେ ବାବୁ। ଯେ ଏଇ ଗୋପ ବୃନ୍ଦାବନବାସୀ କୃଷ୍ଣ କେନ୍ତା ବସେଇକି ରଖବା ଯେ ମୁଇଁ ଦେଖମି ବୋଲେ 7 ଦିନ ସାରା ଯେତେବେଳେ ପାଣି ବର୍ଷା କରିଥିଲେ, ଚାହିଁ ଦେଖବ ସବୁଆଡ଼େ ଜଳସ୍ଥଳ ହେଇଥିଲା।
ହଁ, ହଁ। ହଏ, ହଏ, ହଏ।
ସେଇ ସମୟରେ ତୁମେ କେନ୍ତା କରୁଥିଲ?
କେନ୍ତା ଗୋ ବାବୁ?
ଆଗୋ ଜଳରେ ଭାସି ଯାଉଥିଲ, ଏ ଡାକିଲ ହରି ରକ୍ଷା କର। ଆଗୋ ଆସି ରକ୍ଷା କଲି ମୁଇଁ ତତେ ଛଏଲା ଗୋ। ଶୁଣ ଆଗୋ ନାଗରୀ ହୀରା। ସେତେବେଳେ ତୁମେ ସମସ୍ତେ ସେ ଜଳ ମଧ୍ୟରେ ଭାସି ଯାଉଥିଲ, ସେଇ ସମୟରେ ତୁମେ ଡାକିଥିଲ, ହେ ହରି, ଆଇ ତୁମର କଥା ମାନିକି ତୁମର ପୂଜା କରୁଥିଲୁ ବୋଲିକିରି ଆମକୁ ଇନ୍ଦ୍ର ଦଉଛେ ମାରି।
ହଏ, ହଏ।
ହେ ପ୍ରଭୁ, ତୁମେ କେନ୍ ଜାଗାରେ ଅଛ? ଆମର ଜୀବନ ରକ୍ଷା କର, ତୁମକୁ ଡାକିଥିଲ। ସେ ସମୟରେ ଆମେ କାଣା କରିଥିଲି?
କାଣା ଗୋ?
ସେଇ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିକିରି ତମର ସମସ୍ତଙ୍କର ଜୀବନକେ ବଚେଇକିରି ମୁଇଁ ରଖିଥିଲି।
ଓହୋ, ତୁମେ ସେ ଗିରି ଟେକା?
ହଁ।
ତୁମେ ସେ ପଥର ଟେକା?
ହଁ।
ତୁମେ ସେ ପର୍ବତ ଟେକୁ?
ହଁ।
ମର୍ଗ ପର୍ବତ ଟେକୁ। ଏଡ଼କିଟେ ଅଛେ, ମୁଠା ଏଡ଼ଟେ ଅଛେ, ପଥରଟେ ପଡ଼ିଗଲା ଲାଙ୍ଗ ହେଇ ପଡ଼ିଦେବା, ସେ ଫେର ପର୍ବତ ଟେକୁଛେ। ଯଦି ପର୍ବତ ଟେକିଛ ଠିକ କଥା, ଇନା ଗୋଟେ କଥାଟେ ଅଛେ ମାମୁ, ପିଲାକେ ଛେକି ଛେକି ନେମା। ଯଦି ପର୍ବତ ଟେକିଛ ତୁମେ, ସେ ପର୍ବତ ତଲେ କିଏ କିଏ ଥିଲେ, କେତେ ଗାଁ ଦାମୁର ଥିଲେ, କେତେ ନାରୀ ଥିଲେ, କେତେ ଛୁଆ ପିଲା ଥିଲେ, ହଁ, ନର ବାନର ମାନେ କେତେ କେତେ ଲୋକ ଥିଲେ?
ତମେ ମତେ କାଣା ପଚରେଇଛ?
କାଣା ପଚରେଇଛେ? କା ମାର ଲଗା ଲୁଗି ଇଟା? ତୁଇ ବାର ଛୁଆ ପର୍ବତ ଟେକି ଦେନି। ଆର୍ କହିଦେନି ଯେ ସତା ଟେକିଛୁ କି ମିଛା ଟେକିଛୁ ବୋଲି। ଯଦି ଟେକିଛୁ ତ ତୋର ପାଖେ ଥିବେ ନା ନର ବାନର ମୁନୁଷ ମାନେ? କିଏ କିଏ ଥିଲେ ସେ?
ସବେ ଦେଖୁତିର ପଲଟିଆ ଖାଲି ହ ନା।
ହେବା ନାଇଁ, ମା ଗୋ, କେତେ ଲାତ ଖୁଞ୍ଚ ଦେଇଛେ ଜାଣିଛୁ? 3000 ଟଙ୍କା ଦେଇଛେ ଖାଲି।
ଦିଆ ଦେଇଛେ 3000 ଟଙ୍କା।
ଇ ଦଣ୍ଡ ଦେଖବାର ଲାଗି। ସଖା, ଦୂତୀ ଘରେ ବୋଲୁଛନ୍, ତମେ ଯଦି ବି କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତ ଦେଖିଥିଲ, ତ ପର୍ବତ ତଲେ କେତେ ଗାଏ, କେତେ ଦାମୁର, କେତେ ଷଣ୍ଢ, କେତେ ବଛା ଥିଲେ, କେତେ ମାଝି, କେତେ ମନୁଷ ଥିଲେ, ୟା ତ ପଚରାଉଛ।
ହଁ, ଏଇ କଥା, ଏଇ କଥା।
ଶୁଣବ ଯେ। ହଁ। ତମକୁ ଚିହ୍ନବାଟା ଭଲା ମୁଇଁ କହିଦେସି, ତାପରେ କହ।
ହଁ, ଆଗ କହ।
ଆଗୋ ଯଦି ଅବିଶ୍ୱାସ ହେଲା, ଆଗୋ ବ୍ରହ୍ମ ବୈବର୍ତ୍ତରେ ଭଲା। ଆଗୋ ମୂର୍ଖ ଭାଗୀରଥି ଏ ଗୀତ ଲେଖିଲା ଗୋ, ଶୁଣ ଆଗୋ ନାଗରୀ ହୀରା। ସଜନୀ? ଆଚ୍ଛା, ତୁମେ ଯେନ୍ କହିଥିଲ, ତମକୁ ମୁଇଁ କେନେ ଦେଖିଥିଲି ଜାଣିଛ?
ହଁ। କେନେ ଗୋ?
ଯେତେବେଲେ ମୁଇଁ ସେ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିଥିଲି, ତମେ ମତେ ଆଲତି ବନେଇ ଆସିଥିଲ।
ହଏ, ହଏ। ହଁ।
ମୁଇଁ ତ ତମକୁ କେଭେ ନି ଦେଖିଥାଇ।
ହଁ।
ସେଦିନ ତୁମର ମୋର ଦେଖା ସାକ୍ଷାତ ହେଇଥିଲା।
ହଏ, ହଏ।
ଆର୍ ତମକୁ ମୁଇଁ କହିଥିଲି କାଣା ଜାଣିଛ?
କାଣା?
ଆଜି ତମେ ଜଳ ମଧ୍ୟରେ ଭାସି ଯାଉଥିଲ କି ମରି ଯାଉଥିଲ ଯେ, ତୁମେ ମୋର ନାଁ ଧରିକି ଡାକଲ।
ହଁ। ହଁ।
ତୁମର ଜୀବନକେ ମୁଇଁ ରକ୍ଷା କରିନି ବୋଲିକିରି, ହଁ। ଆଜି ତମେ ବନ୍ଧାପନା କରି ଯାଇଛ।
ହଁ।
ଯଦି କାଲେ କି ଯଦି କାଣା ମୋର ଅସୁବିଧା, କାଣା ମୋର ବିପଦ ପଡ଼ବା, ହଁ। ତୁମେ ଯେନ୍ତା ମୋର ନାଁ ଧରିକି ଡାକିଥିଲ, ହଁ। ମୁଇଁ ବି ତମର ନାଁ ଧରିକି ଡାକିନି, ତମକୁ କହିଥିଲି। ଆଜି ମତେ ବି ଟିକେ ବିପଦ ପଡ଼ିଛି, ତମକୁ ଡାକି।
ମା ଗୋ, ମୁଇଁ କାନ ବିପଦରେ ପନି ମଝା ନଦୀ ଉହୁଲି ଯାଉଥିନି, ତୁଇ ବି କା ନଦୀରେ ଉହୁଲି ଯାଉଛୁ ଯେ ଛାନିକିରି ରଖମି ତତେ?
ମତେ ଗୁଟେ ଅସୁବିଧା ହେଇଛେ।
କାଁ ଅସୁବିଧା?
ମତେ ଆଜି ମାଝି ଗୁଟେ ଅସୁବିଧା ହେଇଛେ।
ହେ, ତୋର ବୁଆ ମାକେ ନାଇଁ କହିତୁ ନି କା?
ତାର ବୁଆ ମାକେ କହି ଡାକିଦିତା।
ତାର ବୁଆ ମା କା ବେଡ଼ା ବେଡ଼ି କା?
ବୁଲେ ଶୁନି କଣ?
କିଛି ଶୁନେ। ତୁଇ ଶିଖାଉଛୁ ପିଲାକେ ଯେନ୍ତା, ହଁ। ହେ ପିଲା ହଉଛେ ହେନ୍ତା।
ମୁଇଁ ନାଇଁ କେବେ କିଛି କରବା।
ପିଲାକେ ଶିଖେଇ ଶିଖେଇ କରି ତ ଏନ୍ତା କରିଦେଲୁ ନା ଗୋ। ନାହେଲେ ପିଲା ଗୋ ତାର ଟୁନେ ସେ ହାତର ହାତ ସେ ଖାଇ
ଏ ଗୋ ଦିଦି, ତମେ ତ ହେନ୍ତା କହେସ ଖାଲି ଗୋ।
କହେମି ନାଇଁ କାଁ ଗୋ?
ତମେ କାଣା କହୁଥିଲ?
ହଁ।
ଯଦି ବି ତମେ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିକି ରଖିଥିଲ, ତ ପର୍ବତ ତଲେ କେତେ ଗାଏ ଥିଲେ, କେତେ ଦାମୁର ଥିଲେ, କେତେ ଷଣ୍ଢ ଥିଲେ, କେତେ ବାଛୁରୀ ଥିଲେ, କେତେ ମାଝାର, କେତେ ମନୁଷ ଥିଲେ ବୋଲୁଥିଲ।
ହଁ। ହଁ, ହଁ, ହଁ।
ଯଦି ଏ କଥା କହେମି, ହଁ। ତମେ ମୋର ମାଇ ଘରକେ ଯିବ।
ହଁ, କହଲା ଯିମି।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ସଇ, ଯାହା ପଚାରିଲ ଦେଉଛି କହି, ମୋ ସଙ୍ଗରେ ଇନ୍ଦ୍ର ଗର୍ବ କରିଲା ଗୋ, ଗର୍ବ ଭାଙ୍ଗିବାର ପାଇଁ।
ହଏ, ହଏ।
ଆଗୋ ଗୋବର୍ଦ୍ଧନ ଟେକି ରଖିଥିଲି ସଖୀ।
କେ ମାଗୋ?
ଆଗୋ 7 ଦିନ 7 ରାତି ଦୂତୀ ସହି ଗୋ, 7 ଦିନ 7 ରାତି। ଆଗୋ ବାମ ହସ୍ତରେ ଟେକି ଗୋବର୍ଦ୍ଧନକୁ 62 କୋଟି ନର ନାରୀଙ୍କୁ, 31 କୋଟି ନର ଗୋ, 31 କୋଟି ନାରୀ, ଗାଈ 12 ଲକ୍ଷ ବଳଦ 90, ବାଛୁରୀ 1200 ଷଣ୍ଢ 60 ଗୋ ଗୋବର୍ଦ୍ଧନ ତଳେ ଥିଲେ। ଆଗୋ ଏ ବିଷୟ ତତେ ବୁଝାଇ କହିଲି। ଆଗୋ ପୁରାଣେ ପ୍ରମାଣ ଅଛି ଦୂତୀ ସହି ଗୋ, ପୁରାଣେ ପ୍ରମାଣ ଅଛି। ଆଗୋ ଏ ବିଷୟ ତତେ ଯାହା କହିଛି ଯାଦବ ଗ୍ରନ୍ଥରେ ପ୍ରମାଣ ଅଛି। ଯାଦବ ଗ୍ରନ୍ଥରେ ପ୍ରମାଣ ଅଛି ଗୋ, ଲେଖିଦେଲେ ନରୋତ୍ତମ। ଆଗୋ ଯୁଗୀ ମୋରା ଗ୍ରାମ ଆଗୋ ପ୍ରାଣଧନ। ଆରେ ରଖୁ ତାଙ୍କୁ ଭଗବାନ ଦୂତୀ ସହିଏ ଗୀତକୁ କଲେ ରଞ୍ଚନ।
ହେଲା ଗୋ ବାବୁ। କଦମ ତଲା ଟାକିଥିବ ରଜା ଗୋ, ମୁଇଁ ଆନମି ରାଧିକା। ଇ ଆନମି ରାଧିକା ଗୋ, ମୁଇଁ ଆନମି ରାଧିକା। ଆନମି ରାଧିକା ଗୋ, ମୁଇଁ ଆନମି ରାଧିକା। ଇ କଦମ ତଲା ଟାକିଥିବ ରଜା ଗୋ, ମୁଇଁ ଆନମି ରାଧିକା। ଇ କଦମ ତଲା ଟାକିଥିବ ସୁନା ଗୋ, ମୁଇଁ ଆନମି ରାଧିକା।
ଲାଗି ଜାନିଛ ତ? ହେ କସି ନଡ଼ିଆ ମୁଇଁ ଖଣ୍ଡ ମଧୁର। ହେ କସି ନଡ଼ିଆ ମୁଇଁ ଖଣ୍ଡ ମଧୁର। ମୁଇଁ ହେଇଛେ ବତର। କସି ନଡ଼ିଆ ମୁଇଁ ଖଣ୍ଡ ମଧୁର। ମୁଇଁ ହେଇଛେ ବତର। ସପନ ଦେଖି, ଜାନି କେତେ ଚାଖି, ଜାନି କେତେ ଚାଖି, ମୁଇଁ ସପନ ଦେଖି, ଦେଖିଦେଲେ ପାଗଲ, ପାଗଲ, ପାଗଲ। ମୋର୍ ତ ଖୁସା ତଲେ ମଲି ଫୁଲ, ଖୁସା ତଲେ ମଲି ଫୁଲ, ଆରେ ବଉଲା।
ତେ କହେମି ତ। ଆର୍ ସରାବନ ଝରିଆତି ବାଜୁଛେ ମାନ୍ଦରରେ ମକର, ମକର, ମକର ମୋର ବୋଲେ। ଏ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ହାୟ, ହାୟ।
କହିଲ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଛି, ଯାର ଇଜ୍ଜତ ମହତ କିଛି ନାଇଁ ଥିସି ଗୋ। ଏନ୍ତା ମିତା ମାର୍ସା ଘରକେ ଆସିକରି ହାଫସି, କେତଡ଼େ ହେଇ ମରସନ୍।
ଯେ ବାଟା ବାଟା କାଁ କରି ଘରଟା ପକେଇଛ?
ଦେଖୁଛ ଲୋ, ଦେଖୁଛ।
ତମର ଆଖି କାନ୍ଦି ସୁଝି କେନେ ବୋଲୁଛେ।
ମଦୁଆ ଲୋକ ଜାଣିଛ କି ନି?
ହଏ।
ହେ ଖଟଖଟା ଭାଙ୍ଗିକରି ବି ଭିତରକେ ଯିବା।
ମା ଘରକେ ଗଲୁ ନାଇଁ, ପିଇବୁ ବୋଲାକେ ମାନୁ ନାଇଁ।
ଇ ରହ ତ, ଇ ଘରେ ତ ମାଝି ମୁନଷ ଯାହା ଉତ୍ପାତ ମଲ ମଲ, ଇ ମିତା ମାର୍ସା ଲୋକମାନଙ୍କର ଘରକେ ଆଇକରି ଏନ୍ତା ହେବା ଯେ ଭଲ୍ ବୋଲବେ କେଁ?
ଏ ଶୁନ ତ।
କହ ତ।
ତମର ଘର ଯେନ୍ଟା, ଆମ ଘର ସେଟା।
ମୋର୍ ମାର୍ସାଦର କନିଆ ଯେନ୍ଟା, ମୋର୍ କନିଆ ହେଟା।
ହଏ, ପରେ ଜାଣିଛ।
ନାଇଁ, ପୁରା ଗୁନା ଗୁନା ଦିଶୁଛ ହେନ୍ତା ରେ।
ହେନ୍ତା ନାଇଁ ସେ, ଆର୍ ସରାବନ ଝରିଆତି ବାଜୁଛେ ମାନ୍ଦରରେ ମକର, ମକର, ମକର ମୋର ବୋଲା। ଆର୍ ସରାବନ ଝରିଆତି ବାଜୁଛେ ମାନ୍ଦରରେ ମକର, ମକର, ମକର ମୋର ବୋଲା। ଏ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆର୍ ମାଖିଛ ବାସନା ତେଲ ମାରୁଛ କହର ମୋର ମକର, ମକର, ମକର ମୋର ବୋଲା। ଆର୍ ମାଖିଛ ବାସନା ତେଲ ମାରୁଛ କହର ଲୋ ମକର, ମକର, ମକର ମୋର ବୋଲା। ଏ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଦେଖିକିରି ମତେ ଲୋଭ ଲାଗି ଯାସି ଜାନିଛ।
ଏ ମା, ମୋର୍ କାଣା କାଣା କେ ଲୁଭେ ହେସ?
କାଣା ଲୁଭେ ହେସି ଜାନିଛ?
କହ ତ।
କହିଦେମି ତ।
କହ, କହ।
ଆଇଲା ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନି। ଆରେ ଆଗ କରି ତ ରଲିଆ କୁଚା ଏବେ କରୁଛ ବିନି। ଆଇଲା ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନି। ହେଲେ ଆଗ କରୁଥିଲ ଡଲିଆ କୁଚା, ଏବେ କରୁଛ ବେନି। ଆର୍
ତୁମର ହେଇଥିବା ସୁଲକି ସତର ଲୋ ମକର, ମକର, ମକର ମୋର ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଇମା, କେନ୍ ଆଡ଼େ ଗଲା ଲୋ ମକର? କାଁ ହେଲା? କାଁ ହେଲା ରେ, ବହୁତ କହନି। କାଁ ହେଲା? ଆଗ କାଣା ଲାଗିଛି, କାଁ ଡୁଙ୍ଗୁଛନ୍ ଦେଖ।
ହେ ସାନ୍ଟା ଚିଲକି ଦେଇଥିବା ବୋଲେ।
ଛୁଆ ପିଲାର ମା। କାଣା ଲୋ?
ମା ଗଉଲେ ମରି ଯାଉଛନ୍ ବା। ତମେ ଫୁଲୁଛ ମାନେ କଣ ହେବା? ହେନ୍ତା ନାଇଁ ସେ, ମୁଇଁ କାଣା ଦେଖୁଥିଲି ଜାନିଛ?
କାଣା?
ଆର୍ ଦିକେ ଜାନି ଟାନି ଟାନି 12 ହାତ ଶାଢ଼ୀ। ହେରା ପିନ୍ଧି ଦେଇଛ କହିଲ ଦୂତୀ, ନାଇଁ ଦିଶୁଛେ ରେଡ଼ି। ଆର୍ ଦିକେ ଜାନି ଟାନି ଟାନି 12 ହାତ ଶାଢ଼ୀ। ଆର୍ ପିନ୍ଧି ଦେଇଛ ଏ ମକର, ନାଇଁ ଦିଶୁଛେ ରେଡ଼ି। ଆର୍ କେଭେ ନାଇଁ ଗଲା ତୁମର ଲଗର ଚପର ଲୋ ମକର, ମକର, ମକର ମୋର ବୋଲ। ଆର୍ କେଭେ ନାଇଁ ଗଲା ତୁମର ଲଗର ଚପର ଲୋ ମକର, ମକର, ମକର ମୋର ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
କାସେ ହେନ୍ତା ନାଇଁ ବୋଲମି, ହେଟା ହେନ୍ତା ନାଇଁ କର, ନାଇଁ କର, ଖିଚବେ, ଖିଚବେ ବୋଲୁଛେ।
କେରେ ହୋ? ଟିକେ କେରେ ହୋ? ଆସ। ଏ! ମୋର ବହୁତ ଝାଡ଼ି ଫୁଟକି। ଓଏ,
କେତେବେଲେ ହେଲେ ମନୁଷ୍ୟ ଟିକେ ଠାବେ ସୁଧରେ ରହିଥିବ ମା, ସବୁବେଲେ ଆବାର ହାଫସି କତରେ ହିଁ ମରି ଯାଉଛି।
ଏ ମା, ଦେଖିଲେ କାଁ କରବୁ?
କଣ ହୁଆ? ଯୋ ମରି ନାଇଁ।
ମକର ଲୋ।
କାଁ ହେଲା?
ତାକର କଥା ନାଇଁ ଧରବ ଭାଇ।
ଯା ହେଲା ନ ଗଲା ନ। ମୁଇଁ ଜାନିଛେ ତମର ମନୁଷ ବଡ଼ା ଉତ୍ପତିଆଟା, ପରଦୁଷ୍ଟିଆଟା, ମଲମଲିଆଟା ବୋଲିକରି।
ହଁ ତ।
ଆର୍ ତୁମେ କାଁ ହେଲା ଏତ୍କି ରାତି ଆଇଛ ଯେ, ମୁଇଁ ତାର ଗୁପା ଗୁଲା ନାଇଁ କରୁନ, ଆର୍ ଖୁଲା ଖୁଲି କରି କହିଦିଅ ଲୋ।
ଏ, ନାଇଁ ଖିଜବା ବେଲେ କହେମି ଲୋ।
କାକା।
ଆରେ ଦୂତୀ କାଁ ବଇଲେ ଶୁଣ ଲୋ ସହି। ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କାନୁ?
ହେଲା ମତେ ପେଶିଛନ୍ତି ନନ୍ଦ ନନ୍ଦନ। ଆର୍ ତୁମଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ଭ୍ରମର।
ହ୍ୟାଲୋ।
ବୁଝଲ କି ନାଇଁ?
ନାଇଁ ବୁଝ ମେ ଏନ୍ତାଟା।
ଆଗୋ, ଇତାକୁ ଏତେ ଲୋକ ବୁଝଲେ, ଇମାନେ ନାଇଁ ବୁଝୁଛନ୍। ଇତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝସନ୍ ଗୋ। ଆର୍ ଶ୍ରୀ ହରିର ସାଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର।
ଏ ବୁଲୁଛ ନାଇଁ କଣ?
ଆଜି ଶ୍ରୀ ହରିର ସାଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ବୋଇଲେ ବାଇକି ଗେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଆର୍ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ଆର୍ ତାଙ୍କ ନାମେ କହୁ ନ ପାଇଲ ଜାରେ ନ କହ ଆଉ ଏ ବାଣୀ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ କ୍ଷଣିଲ ମକର। I, I, I.
ନା ଲୋ, ତୁମର କାଁ ହେଟା ନିଜର ଭଞ୍ଜା?
ହଁ, ମୋର୍ ନିଜର ଭଞ୍ଜା।
ତୁମର ହକ୍ ଭଞ୍ଜା?
ହଏ ଲୋ।
ହେତି ଲାଗି ତ କଥାରେ କହେସନ୍।
କାଁ ବୋଲସନ୍?
100 ବାମନ ଖୁଆବୁ ଯାହା, ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୁଇକିରି ପାନ୍ ପିଇବୁ ତାହା।
କାଁ ସେ ଯେ ପାନ୍ ପିଇଲେ ମା ଗୋ, ବେଶୀ ପିଇଲେ ପେଟ କାନ ଫୁଲବା।
ଇ ବହୁତ ରେ କାଁ ହେସି ଯେ, କାଁ ହେସି ଯେ ବଲସି ଗୋ। ଧନ ସମ୍ପତ୍ତି ହେସି।
ଆର୍ କାଁ ହେସି?
ରୋଗ ଦୁଃଖ କରସି। ନାଇଁ ଜୁଟଲା ନା ଜୁଟସି। ଆର୍ ଛୁଆ ପିଲା ନାଇଁ ହଉଥିଲା ଛୁଆ ପିଲା ହେସି।
ଦେଖୁଛ ଗୋ, ଭଞ୍ଜା ବଛରା ମାନଙ୍କର ମାନେ ଛୁଆ ପିଲା ଆସି।
ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲେ କୁଡ଼ାଲେ ବି ଅଟେ ନାଇଁ, ଦାନା ଧରା ନାଇଁ ତି। ଯାହା ବି କମାବୁ ଭୁରି ଭୁରି, ଭୁରି ଭୁରି, ଭୁରି ଭୁରି ଉଡ଼ିବା, କେନ୍ତା ନାଇଁ ରହେବାରେ।
ହଁ। ମୁଇଁ ତମକୁ ଭଲ ପାଉଛେ ଆର୍ I love you ଲେଖିଥିଲି ଜାନିଛ?
ତୁମେ ନାଇଁ ଲେଖିଦେଇଛି ତ ଆରେ ଫାଲେ।
କାଁ ବୋଲି କରି?
ଭଞ୍ଜା ଗୋ, ସେମ୍ ଟୁ you. କେନ୍ କଥା ହେଲେ ହଁ କରୁଥିଲ ମା। ଆଁ? ଯେ ଯିବ କି ନାଇଁ?
ନାଇଁ ଯାଉଁ, ଟୋଟାଲି ନାଇଁ ଯାଉଁ।
ନାଇଁ ଯାଅ। ତମକୁ ନେଲେ ଯେ ଯିମି।
ମୁଇଁ ନାଇଁ ଯାଏ, ମୋର ମନ ନାଇଁ।
ତୁମର ମନ ନାଇଁ? ମୋର ମନ ରେଖା ଚାଲ।
ଟୋଟାଲି ନାଇଁ ଭାଇ, ଆର୍ ତମେ ଯ ଫିରି ଯାଅ ନା, ତମର ଭଲ ମଙ୍ଗଳ ଅଛେ ବେଲେ ମକ୍ର।
ନାଇଁ ଭାଇ, ନାଇଁ ଫିରି ଯା, ଏଟା ନାଇଁ ଚିରି ତ, ଫିରି ଏଇଟା ଚିରି ଦେଲା, ନାଇଁ ଯା।
ନାଇଁ ହେଇପାରେ, ତମେ ଫିରି ଯାଅ।
ନାଇଁ ଯା।
ଦେଖ, ମିତା ମାର ସାଦରୁ ବୋଲିକରି ଭଲ ମଙ୍ଗଳ ଅଛେ ବୋଲେ ଫିରି ଯାଅ, ତମକୁ ମୁଇଁ ସତ୍ କଥା କହୁଛେ।
ମୁଇଁ ବି ମିତା ମୈତ୍ର ଘର ବୋଲି ଆଇଛେ, ନାଇଁ ଫିରେ, ତମକୁ ନେଲେ ଯାଇ ଯିମି।
କାଁ ହେଲା ଯେ?
କାଁ ଏଇ ପିଲା ମରବା?
ଆମେ ନାଇଁ ଯାଉ, ମରିଗଲେ ମରି ଯାଉ, ତମେ ଫିରି ଯାଅ କହ ତ।
ନାଇଁ ଯା।
ନାଇଁ ଯାଅ।
ନାଇଁ ଯା।
ଆରେ ରହି ଯାରେ ମନ ବଛଇଲା, ରଙ୍ଗାଧରର କଥାର ଶୁଣି ମୋର ମଥା। ରଥ ଚକ ପ୍ରାୟ ମୋର ଘୁରି ଉଠିଲା ରେ, ରହି ଯାରେ ମନ ବଛଇଲା ରେ, ନ ବଛଇଲା।
ଆଲୋ ଶଶୀ ପରି ତୋର ବଦନ, ଶୁଖିଗଲା ରାଧାରେ ହେଲା ମଲିନ ଲୋ, ହେଲା ମଲିନ।
ଆର୍ ଶୁଣି କରି ତୋର ବଚନ, ଛାତି ମୋର ହୁଏ କମ୍ପନ ଲୋ, ଛାତି ମୋର ହୁଏ କମ୍ପନ। ପ୍ରଜାପତି ଫୁଲର ରସ ଚାହିଁଲା, ପ୍ରଜାପତି ଫୁଲର ରସ ଚାହିଁଲା ରେ, ରହି ଯାରେ ମନ ନବ ଛଇଲା ରେ, ନବ ଛଇଲା। ହେ ଛୁଆର କଥା ଯେନ୍ ମନିକେ ଯେନ୍ କହି ଆଇଛ, କେଡ଼େଟେ ଅଛନ୍ ଜାନିଛ?
କେଡ଼େଟେ ଅଛେ?
ତାକର ବୁଦ୍ଧି ନାଇଁ କହନ। ଆର୍ ଚତୁର ସେ ନନ୍ଦ ନନ୍ଦନ। ଚିତ୍ତ ଚୋରା ମୋର ବ୍ରଜ ମୋହନ, ଚିତ୍ତ ଚୋରା ମୋର ବ୍ରଜ ମୋହନ। ପ୍ରଜାପତି ଫୁଲର ରସ ଚାହିଁଲା, ପ୍ରଜାପତି ଫୁଲର ରସ ଚାହିଁଲା ରେ, ରହି ଯାରେ ମନ ନବ ଛଇଲା ରେ, ନବ ଛଇଲା। କଥାଟା ମାନେ ଯେନ୍ କହୁଛ ମକର, ଆର୍ ପର ପ୍ରୀତିଟି ଅପଖ୍ୟାତ। ପ୍ରାଣେ ଡର ମୋ ଲାଗେ ସଙ୍ଗାତ ଲୋ, ପ୍ରାଣେ ଡର ମୋ ଲାଗେ ସଙ୍ଗାତ। ପର ପ୍ରୀତିଟି ଅପଖ୍ୟାତ। ପ୍ରାଣେ ଡର ମୋ ଲାଗେ ସଙ୍ଗାତ ମା, ପ୍ରାଣେ ଡର ମୋ ଲାଗେ ସଙ୍ଗାତ। ମାନି ଜାନ ହେଲେ ତୁଇ ମୋର୍ ଘରୁ ପଲା। ମାନି ଜାନ ହେଲେ ତୁଇ ମୋର୍ ଘରୁ ପଲା ରେ। ରହି ଯାରେ ମନ ନବ ଛଇଲା ରେ, ନବ ଛଇଲା। ଆର୍ କହେ ଗୀତ ରସେ ରସିକ। କଳା କାହ୍ନୁ ମୋର ବ୍ରଜ ବାଳକ ମା, କଳା କାହ୍ନୁ ମୋର ବ୍ରଜ ବାଳକ। କାହ୍ନୁ ମୋର ବ୍ରଜ ବାଳକ ମା, କଳା କାହ୍ନୁ ମୋର ବ୍ରଜ ବାଳକ। କଳ୍ପନା ରସ ପଞ୍ଚକ ଲେଖିଲା, କଳ୍ପନା ରସ ପଞ୍ଚକ ଲେଖିଲା ରେ, ରହି ଯାରେ ମନ ନବ ଛଇଲା ରେ, ମୋର ଭୁସ୍କି ବଢ଼ା।
ଶୁନଲୁ? ମୋର ସତୀ ସାବିତ୍ରୀ କଥା, ମୋର ଡିବିରି ଜାଲି, ମୋର ଲଣ୍ଠନ ଜାଲି, ପର ପିରତି ପୁରା ଭଲ୍ ନାଇଁ। ଆରେ ପର ଠି, ପର ସଂସାର ଲାଗିଛେ ଗୋ କାକା।
ଓଏ, ହୟ ଗୋ ଝାରି।
ୱାନ୍, ଟୁ, ଥ୍ରୀ, ଆର୍ ମୋର ଘଇତା ଧର୍ମର ଅଲ୍ ଇଣ୍ଡିଆ।
ହଏ।
10ଟା ଘଇତା ଘରେ ବି ଅସତୀ ନାଇଁ ନା।
କେନ୍ତା କରି କହ ତ?
ପାଞ୍ଚଟା ଘଇତା ଘରେ ବି ଅସତୀ ନାଇଁ।
ଓଇ, କାଇଁ ବୁଝାଇ କହୁ ତ, କହୁ ତ, ଚିପି ନା ହେଲେ।
ନିଜକେ ଦେଖ, ନିଜକେ ଦେଖ। ନିଜେ ଭଲ ଅଛୁ, ସଂସାର ଭଲ ଅଛେ। ଆର୍ ଆଜିକାଲି ଦୁନିଆର ସଂସାରକେ ଦେଖିଲୁ, ପଟ ପଟ ରଟ ରଟ ଭୁକେ ମରବ, ଉଦା କପଡ଼ା ପେଟେ ଦେଇକରି ଶୋଇବ। ନା ଗୋ। ମା, ମାମୁ, ମାମୁ, ମାମୁ। ଆଲୋ ପିରତିକେ ନିନ୍ଦା କରୁଛ କେନ୍ତା?
ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାନ ଡେରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାନ ଡେରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ମକରାଲୋ, ଆଲୋ ବ୍ୟାସଦେବ ହୋଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ଭିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ହେ ବ୍ୟାସଦେବ ହୋଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ଭିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ପଣ୍ଡୁ ଧୃତରାଷ୍ଟ୍ର ହଇଲେ ପ୍ରକଟ, ହଇଲେ ପ୍ରକଟ, ହଇଲେ ପ୍ରକଟ। ଆର୍ ମହାଭାରତର ଅଟେ ବାରତା ଲୋ, କାନ ଡେରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆଜିକାଲି ଦୁନିଆରେ ଦୟା ନାଇଁ କରବୁ କି ମାଜା ନାଇଁ ଦେବୁ ଗୋ। ଦେଖ ତ ଦୟା ମାୟା କରିକିରି ଆଇଛେ ଯେ, କେତେବେଲେ ସୁତ୍ରେ ବାତ୍ରେ ହେଲେ ମତେ କସି ଆନ୍ତିରେ ରକ୍ତେ ଘୋଡ଼େ ଛୋଡ଼େ ତାକର ଘରକେ ଆଇଛେ ଯେନ୍ତା। ଏଡ଼େ ବଡ଼ ସଂସାର ମଧ୍ୟରେ ଗୁଟେ ଯୁଡ଼େ କିଏ କାହାକେ, ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାଇବର ସଙ୍ଗେ ରମଣ କଲା, ସେଟା ଚଲଲା। ଆର୍ ତୁମେ କାହେ ପିଲାନିକେ ଗଲେ ନାଇଁ ଚଲୁଛେ?
ଏ ବ୍ୟାସଦେବ ଋଷି ପରକୁତିଆଟା ହେଇଥିବା ରେ।
ପରକୁତିଆଟା ବଲଛ? ହେଇଥିବା ବି ମା।
ନାହେଲେ ହରେ ଭାଇ ଖାଇ, ଦେଢ଼ସୁର ଭାଇବ ଛିଆଁ ଛୁଇଁ ହେଲେ ଗାଧି ଯାଏସନ୍, ଆରେ କେନ୍ ବ୍ୟାସଦେବ ଋଷି ଦେଢ଼ସୁର ଭାଇବ ଉପରେ କେନ୍ତା କର୍ମ କରୁଛନ୍ ଯେ କହୁଛନ୍ ତୁମର ମାଇକିନା ଶୁନ।
ହେଟା ତ ଚଲାଲେ ନାଇଁ ବଏଲ।
ଆର୍ ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତୀ ଲୋ ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି, ହଇ ଖାଇ ଦୂତୀ ଲୋ ତୁହି ଜାଣିବୁ କାହିଁ। ନିଜର ସ୍ୱାମୀ ଥାଇକରି ଅଲଗା ପୁରୁଷ ଏନ୍ତା ସମ୍ପର୍କ ରଖିଲେ କାଣା ହେସି ଜାନିଛ? କାଁ ହେସି କହେମି? ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। ଆର୍ ସେ ଯହିଁ ଜୀବ ହେବ ଅଶୁଭ ଲୋ ହୁଏ ଅଳ୍ପ ଆୟୁଷ। ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। ଆର୍ ସେ ଯହିଁ ଜୀବ ହେବ ଅଶୁଭ ଲୋ ହୁଏ ଅଳ୍ପ ଆୟୁଷ। ଆର୍ ଯେତେ ବି ଧନ କଲେ ଅର୍ଜନ ରେ ଗୃହ ତ ରହେ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତୀ ଲୋ ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି, ଖାଇ ଦୂତୀ ଲୋ ତୁହି ଜାଣିବୁ କାହିଁ। ନିଜର ସ୍ୱାମୀକେ କେନ୍ତା ପ୍ରକାର ଭକ୍ତି କରାଯାଏସି, କେନ୍ତା ପ୍ରକାର ସେବା କରାଯାଏସି ଜାନିଛ?
କେନ୍ତା କରି କରସନ୍ କହ ତ?
କଥାରେ ଅଛେ ପରେ ମକର, ପତି ଗୁରୁ ପତି ପରମ ବାନ୍ଧବ, ପତି ସେବା ନାରୀ ଧର୍ମ, ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ଜାନିଛ କି ନାଇଁ?
ହଏ, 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 ହଏ।
ହଏ, ହଏ। କାଣା ସେଟା? ଆର୍ ପତି ହିଁ ଗତି, ପତି ସଦ୍ଗତିରେ ପତି ଭାଗ୍ୟ ବିଧାତା। ଆର୍ ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଆର୍ ଯାହାର ହେବା ନାଇଁ ନ ମା ଲେଖେ ବିପିନ ବିଚାରୀ। ଆରେ ତୁଇ ଅନ୍ୟଥା ହେଲେ ଦୂତୀ କାଲ ନାରୀ ଜନ୍ମ ବୃଥା ହୋଇ। ଆରେ ତୁଇ ଅନ୍ୟଥା ହେଲେ ଦୂତୀ କାଲ ନାରୀ ଜନ୍ମ ବୃଥା ହୋଇ। ଆର୍ ପର ପୀରତି କେଡ଼େ ଅନୀତି ଲମ୍ପଟି ଦୂତୀ ଲୋ ତୁହି ଜାଣିବୁ କାହିଁ। ଆର୍ ପର ପୀରତି କେଡ଼େ ଅନୀତି ଖାଇ ଦୂତୀ ଲୋ ତୁହି ଜାଣିବୁ କାହିଁ।
ହଏ ଲୋ। ସତେ ନାଇଁ ଯ?
ନାଇଁ ଯାଉଁ, ତମେ ଯାଅ, ଫିରି ଯାଅ।
ଆର୍ କାଁତେ ଏତେ ତ ମନ ଥିଲା, ନଥିଲା କାଲେ ପିଲାକେ ଫୋନ କରୁଥିଲ?
କାଁ ବୋଲି କରି?
ଆଗା ଭଞ୍ଜା, ତୁମର ମାମୁଁ ନାଇଁ ଥିଲା ଏବଂ ଆଜି ଘର ଆଡ଼େ ଖା, ତୁମର ମାମୁଁ ନାଇଁ ଥିଲା ଏବଂ ଆଜି ଘର ଆଡ଼େ ଖା ବୋଲି ନଥିଲା କାଇଁ ଫୋନ କରୁଥିଲ?
ନଥ ଲେଖାନ ଫୋନ କରୁଥିନି ଯେ ତମେ କେନ୍ତା କରି ଜାନଲ?
ପିଲା କହୁଥା ଲୋ।
ଏ ପିଲା କହୁଥା।
ସତ ଲୋ।
ଯାହା ହେଲା ନ ହେଲା ମକର, ଆରେ ମୁଇଁ ନାଇଁ ଯାଉନ, ତମେ ଯାଅ, ଫିରି ଯାଉନ। ଯ ଫିରି ଯାଉନ।
ସତେ ଯିମି। ମକରା ଲୋ। ଏ ମକରା ସବୁ ଜାନିଛେ। ତୁମର ହେ ବାଡ଼ିର କଥା ସବୁ ଜାନିଛେ। ଏ ତୁମେ ଜିଥାଉ ଦେଶ ମାରି ରେ ମୋର ବହୁ ଟୁରି।
ହଁ, ଚିପି କରି।
ଜବରଦସ୍ତ ନମୁନା ଗୋ। ଘିଚି ନେମି ତୋର ଡେନାକେ ଧରି, ହେ ମୋର ବହୁ ଟୁରି, ନେଇ ଯିମି ତୋର ଡେନାକେ ଧରି। ଇ ରାଧାର କଥା ସବୁ ଜାନିଛେ। ଏ ବାଡ଼ିର କଥା ସବୁ ଜାନିଛେ। ଇ ରାଧାର କଥା ସବୁ ଜାନିଛେ। ଏ ବାଡ଼ିର କଥା ସବୁ ଜାନିଛେ। ଥାଉ ଦେଶ ମାରି ରେ ମୋର ବହୁ ଟୁରି। କେଡ଼େ ଦେଖ। ଘିଚି ନେମି ତୋର ଡେନାକେ ଧରି, ହେ ମୋର ବହୁ ଟୁରି, ନେଇ ଯିମି ତୋର ଡେନାକେ ଧରି। ଆର୍ ରାଧାକେ ନେମି ଯେ କାହ୍ନୁକେ ଦେମି, ବାଡ଼ିକେ ନେମି ଯେ ଢୁଲିଆକେ ଦେମି। କାଁ କରବୁ? କିଛି ନାଇଁ।
ମା ଗୋ, ଏଡ଼େ ସୁନ୍ଦର ସୁନ୍ଦର ଚାକିରିଆ ପିଲାମାନେ ଦେଖି ଆଇଲେ, ଆମର ନନୀକେ ନାଇଁ ଦେଲୁ ଗୋ। ଆରେ ମା ପୁରା ଢୁଡ଼ା ଖାକେ ଦେଇକି ମୁଁ ପୁରା
ଆଗ ହେ ବିଟି ବିଟି ମୁହିଁକେ।
ତାକୁ ପାଉନୁଛ, ଇ ଗାଁର ମେମ୍ବର ଆସଲା ବେଲୁ ଟେକ୍ ଡୁଲ ହଉଛେ।
ଆମର ନନୀ କେଉଁ ମଲମଲି ଜଲଜଲି ନାଇଁ, ସେ ସମଲେଇ କରି ମେମ୍ବର ବି ନାଇଁ ପାରବା, ତାଙ୍କର ନମ୍ବର।
ହଏ, ହଏ। ଆଲୋ ରାଧାକେ ନେମି ଯେ କାହ୍ନୁକେ ଦେମି, ବାଡ଼ିକେ ନେମି ଯେ ମେମ୍ବରକେ ଦେମି, ରାଧାକେ ନେମି ଯେ କାହ୍ନୁକେ ଦେମି, ବାଡ଼ିକେ ଆନମି ଯେ ମେମ୍ବରକେ ଦେମି। ହେ ନାଇଁ ମାର ଘାଟି ଗୁଲି ରେ ମୋର ବହୁ ଟୁରି। ଘିଚି ନେମି ତୋର ଡେନାକେ ଧରି, ହେ ମୋର ବହୁ ଟୁରି, ନେଇ ଯିମି ତୋର ଡେନାକେ ଧରି।
ଦୃଶ୍ୟ ପ୍ରିୟା। ଦେଖୁଛୁ? ଆଗ ଶୁନିଆ।
ଖାଲି
ଗାଡ଼ିରେ ବସା ବରକେ କରିଥିନି ନ।
ହଏ।
ହେଲେ କାଣା କାଣା ଖାଉଛେ ଯେ କୁଣ୍ଟାଲ କି 1.5 କୁଣ୍ଟାଲ ସେ କେନ୍ ବହୁ କରି ଟେକବା ଗୋ? କେନ୍ତା କରି ଗଲି ଗଲା ଯେ ଜାନି ନାଇଁ ପାରନି।
ତୋର ସାଙ୍ଗେ ଆବାର ମୋର ବେକାର ହେଇଗଲା।
ଆଁ?
ତତେ ମୋର ରଖବାର ବେକାର ହେଇଗଲା।
ଆର୍ କେବେ କେବେ ନାଇଁ ଆସୁ।
ବିଲକୁଲ ନାଇଁ, ତୋର ସାଙ୍ଗେ ନାଇଁ।
ଆର୍ ମଦ ପାନ ପିଇବାର କେ ଦେଲେ ବି ନାଇଁ ଆସୁ।
ମଦ ପାନ ଦଉଛେ।
ଦେମି।
ପାନ ପିଇ ପିଇ କରି ମରିଗନି ନ ମୁଇଁ ଆରୁ।
ଏ ମକର, ଏ ଯା ହେଲା ହେଲା ଭାଇ, ତୁମର ନାଇଁ ଯାଇ କି ଆମର ବି ନାଇଁ ଯାଇ ନା ଗୋ।
ଓଏ।
ଚାଲ ଯିମା।
ନାଇଁ ହେଇପାରେ, ତମେ ବି ଯ ଫିରି ଯ, ଯାହା ହେଲା ନ ହେଲା ନ।
ହଁ, ଦେଖ ଭାଇ, ନାଇଁ ବୋଲଛ, ଶିର ଲକ୍ଷ୍ମୀ ଗୁଡ଼େ ଠେଲଉଛ, ଆଜ ନି ହେଲେ କାଲ ପସ୍ତାବ, ଇ ଦୂତୀର କଥା ମନେ ହେତାବ।
ହଁ, ଯ ଫିରି ଯ ନ।
ମାମୁ, ଆଜି ମା ନାଇଁ ପଦକେ ବ୍ରହ୍ମାସୁରିନୀ ଆମେ ବୁଝାଲେ ଆର୍ କେନେ ବୁଝବେ ଗୋ? ହେଲେ ଯାଇଥିଲେ ଭଲ ହେଇଥାନ୍ତା ଲୋ।
କାଁ କରବ ଲୋ, ନାଇଁ ଚଲେ।
ମାମୁ, ଚାଲ ଯିମା। ଆଲୋ ଦୂତିକା ବଇଲେ ଯାଉଛି ମୁଇଁ, ମୋର ବଲ ସଜନୀ ମାନିଲ ନାଇଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଏ ଗଲା ବାଟେ ତତେ ମାରୁଟେ କର ମାଗିଥିବା ବୁଢ଼ା ଗୁଡ଼ାର।
ଆଗ ଦୂତୀ ପରବେଶ କୃଷ୍ଣ ପାଶର।
ଆଗ ଦେଖିଲ ଯଶୋଦା ସୁତ, ଏ ପଚାରନ୍ତି ହରି କି ବଇଲେ ରାଇ ସଜନୀ ଗୋ ଦୂତିକା। କହ ଚିତ୍ତ ମୋର ହେଉଥୟ ଗୋ ସଜନୀ। ଆଗୁଆ ଦୂତୀ।
ଉଆ, ଉଆ। ହଁ, ଧର।
ଏଇ! ଚିଙ୍ଗରି ମୁଡ଼ିଆ ଟପରେ ହାତ ମାରି ଦଉଛେ।
ମାଇକେ ଦିଅ।
ହେ।
ଆଗ ଇଟା ଅଣ୍ଟା ଆନଲା ଜିନିଷ କିନି ଆଣିକିରି ଅଣ୍ଟା ଲୁକେଇଛେ, ରୁକି ଦେମି ତୋର।
ହଁ, ରୁକି ଦେ, ରୁକି ଦେ, ରୁକି ଦେ।
ଆଗ ଇଟା ପଚରାସନ୍। ଆଗ ଦୂତୀ, ମୋର ମାଇ ଘରକେ ଗଲ କି ନାଇଁ ଗଲ? କି ତୁମେ ହେତ୍କି ବେଲୁ ତ ଅଛ? ଆର୍ ଯଦି ବି ଗଲ, କେନ୍ତା ଚର୍ଚ୍ଚା ବର୍ଚ୍ଚା କଲେ? ଇଟା ପଚରାସନ୍ ଲୋ। ନି, ମୋର ମାଇକେ ଦିଅ, ମୋର ମାଇକେ ଦିଅ, ମୋର ମାଇ ସବୁ।
ଏ ଶୁନ ତ, ମତେ ଆରେ କେନ୍ ଆର୍ ହେ ଜିନିଷ କେ ଆର୍ ସୋର ହଉଛେ କେ? ମୁଇଁ ତମେ ମୋର ମାଇ ଘରକେ ଯାଇଥିଲ ବୋଲେ ମୋର ମାଇକେ ଆନିଛ କେ ବୋଲିକିରି ମୁଇଁ ତ ହେନେ ହେନେ ଘାଟି ହଉଛେ।
ଆଗ, ତୁମର ମାଇ ନାଇଁ ବଏଲେ ପିଲା?
କାଁ ବୋଇଲେ?
ନାଇଁ ବଏଲେ?
କାଁ ହେଲା ଯେ?
ତମକୁ ପାଉନି ନେ।
ମତେ?
କହ, ହେ ପିଲାର କଥା ଆସିକିରି କହୁଛୁ। ହେ ତ ରଞ୍ଚେଟା ଅଛେ, ବୁନ୍ଦେଟା ଅଛେ, ଟିଠାଇ ଗୁଡ଼ିଆ, ଅନକା ଗୁଡ଼ିଆ, ତାର ତ ନା ଖାଲି ତେର ପତର ନଙ୍ଗଲ ହେବା ବଏଲେ। ଆଁ? ହଁ। ମୁଇଁ ତ କହେନି ତୋର ଡୁଲିରେ ସବୁ ପଛେ ଫାନ୍, ହେଲେ ବି ଚାଲ ବନି ଯେ ହଁ କଲା। ନାଇଁ ବଏଲା ଆର୍ କାଁ ବଏଲା ଜାନଛ ତ?
କାଁ ବଏଲା?
ଆଗ କପେସା ବଇଲା ବାଲୁ ତ ଶିଷ୍ୟ, କାହୁଁ ସେ ଜାଣିବା ଶୃଙ୍ଗାର ରସ। ଆଗ ସେ ବଏଲା କୃଷ୍ଣ ମୋର ଭଣଜା।
ତମେ କାଁ ବଏଲା?
ଆର୍ ମୁଁ ବଇଲି ବସୁଦେବ ତନଜା, ଶୁଣି ହଇଲା ମୌନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ସୁନା ପିଲା ଗୋ। ଗେହ୍ଲାରେ ଯାଉଛି ମୁଇଁ ମୋର ବାସ। ଆଗେ ବାବୁ, ହେନ୍ତା ବଏଲା ବଏଲା, ଆର୍ କାଣା ଗୁଟେ ବିଚାର କଲା।
ଓ ମା। ମାନି ବୋଲେ କନିଆ ବୋଲବି। ବୁଢ଼ା, ଏ ବାବୁ, ଶୁନ, ଇ ତୁଇ ତ ସବୁ ନା ପୁରା ନୁନ୍ ଏନ୍ତା ପୁରା ଜାକି। ଆରେ ଭାଇ, ହେ ପରେ ବୁଢ଼ା ବୁଢ଼ୀ, ମୋର ମା ସମାନ ଲୋକ।
ମୁଇଁ
ହେତାକେ ମା ନି ବୋଲମି ଯେ କାଁ ବୋଲମି?
ତତେ ମା ବୋଲବେ ଯା।
ଯେ ଆଗ ଶୁନ ତ।
ହଁ।
ଯେ ହେନ୍ତା ବଏଲା ବନାର କାଣା ଗୁଟେ ବିଚାର କଲା, କି କି ଶିଖାଲେ କାଁ ସେ ଶିଖାନି ବୁଦ୍ଧି ଟିକେ ମାନସି ତ। ଏ ମକର, ଯଦି ପିଲା କହି ପଠେଇଛନ୍, ହେ ପିଲାକେ କହିଦେବ ତ ଆଇବେ ବୋଇଲେ ତୁମେ ପରେ ଯିବ ଗୋ।
ହେନ୍ତା ବୋଇଲେ, ଆର୍ ଆଗରୁ ମତେ ନାଇଁ କହତ ନା।
ଇ ମୋର କଥା ବୁଝ।
ସଖା, ଯଦି ମୋର ମାଇ ଘରେ ଯଦି କହିଛନ୍, ତମେ ପଲ ଗୋ ସଜନୀ, ଆଜ ବାବୁକେ କହିବ ଯେ ବାବୁ ଆସ ଘରକେ ବୋଲିଛନ୍।
ଯେ ଏବେ ବୋଲେ କାଁ କରସୁ? ତାକର ଘରକେ ଦେଖିକିରି ଯିବୁ, ତାକର ଘରେ ପିଲାତିଟେ ଅଛେ।
ପିଲାତି।
ହଁ, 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 ବିଲାତି, ବିଲାତି, ହଗ ପିଲାତି ଯାହା ବିଲାତି ତା ଗୁଟେ ଅକ୍ଷରରେ ଯାଉଛେ। ତାର ଘର ତାପରେ ତାମିଲନାଡୁ ଯାଇଛେ। ଓହୋ, ଗୋଷ୍ଟପୁର। ହଗ ତାମିଲ ଯାହା ଗୋଷ୍ଟପୁର ତାର ସମାନଟା। ଦେଖି ଚାହିଁକିରି ଯିବ, ହଲ ହଲେ ଆଞ୍ଚେ କଲିଆ ଢାଁ ଢାଁଟା ଗୁଟେ ରଖିଛନ୍। ତାକର ସୁରକ୍ଷିତ ଲାଗି। ହଁ। ଆଗ ଯିବ, ହେଁ?
ହଁ, ଯିବୁ।
ଯା, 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 ଯା।
ଆଗ ଦୂତୀ।
ମତେ ବାଧୁଛେ, ମତେ ବାଧୁଛେ। ଆଗ, ତୁଇ ଲମ୍ପଟିଟା, ତୁଇ ବିଟପିଟା, ତୁଇ ଆର୍ କାଁଟା, ଆର୍ କାଁଟା, ଆର୍ କାଁଟା, ଆର୍ କାଁଟା ବୋଲେ ନାଇଁ ଗୋ ବୁଆ।
ଏ ମା, ଶୁନ। ତୁଇ ଜହନି ହଲ।
ମତେ କାଁ ବୋଲା ଯାଉଛୁ?
ତୋର ହଲବାଟା ଦେଖିକି ମୁଇଁ ହଲି ବସଲି।
ମତେ ଚୁନ୍ନିଟା ବୋଲା, ମୁଇଁ କାର କାଣା ଚୁରାସି ଗୋ ବୁଆ? ମୁଇଁ କାର କାଣା ଚୁରାସି?
ଆର୍ କେନ୍ତା ସେ ଶୁଖୁଆ ଚୁରେଇ ଦିଲୁ ହରି ହଟା? ହଁ।
ଆର୍ ଚୁନ୍ନି ନାଇଁ ବୋଲବାର, ଚୁନ୍ନି ବୋଲା ବେଲେ କେନ୍ କେନ୍ ଦେଖିଲେ କୁଟମି ନ।
ଆର୍ ଗିଲାସ ଧରିକିରି ଆଇଲା ଖାଇ ଭୁଜି ଖାଇ କେନ୍ତା ଚାପି ଦିତୁ କାନିରେ। ଓଏ।
ଦେଖ ତ, ମୁଇଁ ଗିଲାସ ଆନିକିରି ଗିଲାସ, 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 ଗିଲାସ କରି ଆସି।
ହେତୁଲେ ତ ତୋର କୁଟୁମ ଚଲୁଛନ୍ ରେ ମା।
ସତ୍ କଥା ଗୋ, କାଲି ରାଧା ଘରକେ ଯାଇଥିଲି। ହଁ। ଛତି ତୁନ ଟିକେ ରାନ୍ଧିଥିଲା। ହଁ। ମା ଗୋ, କିଲିଆ ଦରବ ଟିକେ ରେ ରାନ୍ଧଛେ ବନି ଆର୍ ପତ୍ରେ ଯାକି ଅନକେ ଯା, ବଢ଼େ ଆନିଛେ ଗୋ, ଯେନ୍ଟା ଆନିଛେ। ଇ କାନିଟାକୁ ଟିକେ ଗଠେଇକିରି ଆନି ମୋର୍ ଘରେ ତା ତ ଦୁଃଖ କରି ଯାଇଛେ ଖାଇବା ବଇନି।
ହଏ,
ସେଟା ଦେ ତ ବହୁତ ଏ ଦୂତୀ ଚୁନ୍ନିଟା, ଏ ଦୂତୀ ଚୁନ୍ନିଟା ବୋଲି ଗୁରି ଦେଇଛେ। ଆର୍ ମୋରଟା ଯେନେ ଗିନା କେ ଗିନା, ଦନା କେ ଦନା, ଗିନା କେ ଗିନା ଯେନେ ମୁନଗା ଶାଗ ନେସି। ମୁଇଁ ତ କାକେ ରାଧା ଚୁନ୍ନିଟା
ଯେ ହେଟା ଗୁଟେ ତୁନ କାଁ କହ ତ?
ଓହୋ, ଛତି ତୁନ। ଆର୍ ମୁନଗା ଶାଗଟା ଶାଗ ନୁହେଁ।
ହେଟା ନାଇଁ।
ତାରଟା ଶିର ମୁଖ ଆର୍ ମୋରଟା ଚୁଟନା। ନା ରେ ବୁଆ, କୃଷ୍ଣ କଥା ଶିଖିଛୁ ନାଇଁ। ହୁଁ, ହୁଁ।
ଏ, ଜଲଦି ଯା ରେ ହରି।
ଆଗୋ ଦୂତୀ ଚଲିଲେ ନିଜ ସଦନ।
କାଣା କହେଲା ଅଛେ ଗୋ? ଆମର ଏ ଗଜା ବସିଆ ବୁଢ଼ାର କଥା। ଏତେ ଡର ରସିଆ। ଯାର ମନକେ ତ ନାଇଁ ଲାଗଲା ଖୁସ୍ ଖୁସ୍, ଖୁସ୍ ଖୁସ୍, ଖୁସ୍ ଖୁସ୍ ଉଠିକିରି ଘର ମାନକୁ ଗଲେ ନ। ଆର୍ ଯାର ମନକେ ନାଇଁ ଲାଗଲା, ନାଇଁ ଲାଙ୍ଗ ଲାଙ୍ଗ ହେଇ ପଡ଼ିଛନ୍ ଭିତରେ ତୋରା ମାନକୁ। ଦେଖ ତ ଘରର ତାଲା ଦେଇ ଦେଇଛେ। ଆର୍ ଚାବି ଧରିକିରି ଡର ଦେଖି ଆଇଛେ। ଚାବି ଖା ମାଗି ଏନ୍ତା ହାତ ହେ ତୋରା ଦେଇଛେ। ସେ ଜାନତେ ବସୁଛେ।